ଦେଖନ୍ତୁ, ଖାଇବାରେ ବି ଗୋଟେ ଷ୍ଟାଇଲ୍ ଅଛି ହେଲା। ଆସ୍ତେ କଢ଼ାର ମାପ ଅନୁସାରେ ବନେଇବ, ବେଶୀ ବଡ଼ ବନେଇବ।
ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମୁନ୍ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ଗଣେଶ ପୂଜା। ହ୍ୟାପି ଗଣେଶ ପୂଜା ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ଏଠି ଆଜି ଗଣେଶ ପୂଜା ପାଇଁ ଲଞ୍ଚରେ ଆଜି ମୁଁ କ'ଣ ବନଉଛି। ଏଠି ମିଠା ପଲଉ ବନଉଛି। ତ ମିଠା ପଲଉ ପାଇଁ ଦେଖନ୍ତୁ, ମୁଁ ଗୁଆ ଘିଅରେ କାଜୁ ଆଉ କିସମିସକୁ ଭାଜି ନେଲି। ତାପରେ ମୁଁ ବାସୁମତୀ ଚାଉଳକୁ ଭାଜି ନେବି ସେଇ ଘିଅରେ। ଘିଅ ଟିକେ ଅଧିକ ଗରମ ଥିଲା, ସେଥିପାଇଁ ମୋ ଖିସମିସ୍ ଆଉ କାଜୁ ଟିକେ ଜଳିଗଲା। ତ ସେଥିରେ ମୁଁ ଟିକେ ପାଣି ଦେଇଦେବି। ତାପରେ ତେଜପତ୍ର, ଯେଉଁ ଶୁଖା ମସଲା ଦେଖେଇଲି, ସେଗୁଡ଼ିକ ପକାଇଦେବି। ଏଠି ମୋର ଭାତ ପାଇଁ ମୁଁ ରଖିଦେଇଛି ପଲଉ ପାଇଁ। ତ ସେପଟେ ମୁଁ ପନିର ବସେଇଥିଲି, କିନ୍ତୁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ ସହଜ ବୋଲି ମୁଁ ଏପଟ ବର୍ଣ୍ଣରକୁ ନେଇ ଆସିଲି। ଏଠି ମୁଁ ପନିରକୁ ଫାଷ୍ଟ ଫ୍ରାଏ କରିନେବି। ବେଶୀ ଫ୍ରାଏ କରିବିନି, ମୋତେ ବେଶୀ ଫ୍ରାଏ କଲେ ଭଲ ଲାଗେନି। ଏଠି ଭାତ ମଧ୍ୟ ମୋର ହେଇ ଆସିଲାଣି। ପନିର ମଧ୍ୟ ଭାଜି ନେଇଛି, ତାକୁ ଗୋଟେ ପାଣିରେ ମୁଁ ରଖିଦେବି। ଆଉ ଏଠି ଆଳୁ ପକେଇଲି, ଆଳୁକୁ ମଧ୍ୟ ଭାଜି ନେବି ଏବେ। ତ ପାମ୍ପଡ଼ ଦୁଇ ତିନିଟା ସେଥିରେ ଭାଜି ନେଲି, ଅଳ୍ପ ତେଲ ଥିଲା। ତ ସେଥିରେ ମୁଁ ଶୁଖା ମସଲା ପକେଇଲି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି କାଠ। ତାକୁ ପକେଇକି ଟିକେ ତେଲରେ ଫ୍ରାଏ କରିଦେଲି। ତାପରେ ମୁଁ ଏବେ ଦେଖନ୍ତୁ ଅଦା ଜିରାର ପେଷ୍ଟଟା ପକେଇଦେଲି। ପକେଇକି ଟିକେ ଜଷ୍ଟ ଫ୍ରାଏ କରିକି ତାପରେ ଟମାଟୋ ପକେଇଦେଲି ଆଉ ଟିକେ ହଳଦୀ ପକେଇଦେଲି। ତାକୁ ତେଲରେ ପୁରା ଭଲ ଭାବରେ ଭାଜି ନେବି। ଏଠି ଭାତ ହେଇଗଲାଣି। ତାପରେ ମୁଁ ତା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଏଠି ମୁଁ ମସଲାଟାକୁ ଭଲ ଭାବରେ କଷି ନେବି। ତ ମୋର ରହିଥିଲା ଯେଉଁ ମସଲା ପାଣି ଗୁଡ଼ିକ, ସେଗୁଡ଼ିକ ପକାଇକି ତାକୁ ଛାଡ଼ିଦେବି 5 ମିନିଟ୍ ପାଖାପାଖି ଫୁଟିବା ପାଇଁ। ତ ମୁଁ ମିଠା ପଲଉରେ ଭୁଲି ଯାଇଥିଲି ଆକ୍ଚୁଆଲି ନଡ଼ିଆ ପକାଇବା ପାଇଁ, ସେଥିପାଇଁ ଟିକେ ପକାଇଦେଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ପନିର ପକାଇଦେଲି। ତ ସେଥିରେ ଟିକେ ନଡ଼ିଆ କୁରାକୁ ପକାଇଲି ଓ କରି ପାଉଡ଼ରକୁ। ତାପରେ ତାକୁ ମୁଁ ଭଲ ଭାବରେ କଷି ନେବି 5 ମିନିଟ୍ ପାଖାପାଖି। ସେଥିରେ ପନିର ଆଉ ଆଳୁକୁ ମଧ୍ୟ ପକାଇକି କଷି ନେବି। ତାପରେ ଟିକେ ପାଣି ପକାଇଦେବି। ଏବେ ମୋ ପନିର ରେଡ଼ି ହେଇଗଲା। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଏବେ ମୋର ପୁରାପୁରି ପନିର ରେଡ଼ି, ମିଠା ପଲଉ ମଧ୍ୟ। ତ ଆମେ ଲଞ୍ଚ ଖାଇସାରିକି ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ଖାଉଛୁ ଆଉ ଆପଣମାନେ ଟେଷ୍ଟ କରିକି କୁହନ୍ତୁ। ଆମେ ଖାଉଛୁ।
ହେ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ତ ଆଜି କ'ଣ ଜାଣିଥିବେ ତ ଆପଣ ସମସ୍ତେ, ତ ଆଜି ହେଲା ଗଣେଶ ପୂଜା। ଫାଷ୍ଟ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ତ ଆପଣମାନେ ଦେଖିଥିବେ ଯେମିତିକି ମୁଁ ଲଞ୍ଚରେ ଆଜି ପଲଉ ବନେଇଥିଲି, ତା ସହିତ ପନିର ମଧ୍ୟ। ପନିର ତ ଟିକେ ପଲଉ ବନେଇଲା ବେଳେ ମୋ କାଜୁ ଆଉ କିସମିସ୍ ଟିକେ ଜଳି ଯାଇଥିଲା, କିନ୍ତୁ ଆପଣ ଯଦି ସେଇଭଳି କରିବେ ତ ବହୁତ ଟେଷ୍ଟି ଲାଗିବ। ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ତ ଏବେ ବନେଇବେ ମୋ ହଜବେଣ୍ଡ। ଆଜିକା ସନ୍ଧ୍ୟା ଗଣେଶ ପୂଜା, ତ ସେଥିପାଇଁ ଆମର ଆଜି ଛୋଲା ଭଟୁରା ହେଉଛି। ତ ଟାଇଟଲ୍ ପଢ଼ିକି ଆପଣ ଜାଣି ନେଇଥିବେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରାପୁରି ଆପଣମାନେ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ଭିଡ଼ିଓଟି ଆପଣମାନେ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ସାଙ୍ଗମାନଙ୍କ ଭିତରେ ମଧ୍ୟ ସେୟାର କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ
ଏଟା ହେଉଛି ଅଟା। ତମେ ଭାବୁଥିଲ କ'ଣ ହବ ନାଇଁ? ଇଏ ହେଉଛି ମଇଦା। ଲୁଣ ନବ ତମର
ସ୍ୱାଦ ଅନୁସାରେ।
କହିଲ ନା ହେଲା ହେଲା ହେଲା, ବହି ଜଳିବ ଆଗକୁ। ଚିନି ବେଶୀ ପକେଇବନି, ଯେତିକି ଜଷ୍ଟ ହାଲକା, 2 ଟେବଲ୍ ସ୍ପୁନ୍ ଏନାଫ୍। ଭଲସେ ମିଶ୍ରଣ। ଏଠି ପାଖକୁ ଆଣ ଏଥର। ତମେ ଏତେ ଦୂରରୁ ଲୋକ ଦେଖିପାରୁଛୁ, ପାଖରୁ ଆଣିକି ଏଇଠି ଦେଖେଇବ, ଲୋକଟା ଟିକେ ଜାଣିପାରିବେ ଯେ ମିଶୁଛି କେମିତି, ଫେଟୁଛୁ କେରକମ। ଟିକେ ଏଇଠି ଟିକେ ତେଲ ପକେଇବ। ଦେଖାଯାଉଛି ତ ଭଲସେ? ହଁ, ଲୋକ ଟିକେ ଗୋଟେ ଜାଣିପାରିବ ନା ଦେଖାଯାଉଛି ବୋଲି ତ କ'ଣ ହେଲା। ତାକୁ ଭଲସେ ପୁରା ମିଶେଇବ ତେଲଟାକୁ, ଏମିତି ମୁଠିଲେ ଏମିତି ବାନ୍ଧିବ। ଏବେ ବି ବାନ୍ଧୁନି, ତା ମାନେ ଜିନିଷଟା ମିଶି ନାହିଁ ହେଲା।
ଆଉ ଟିକେ ତେଲ ପକେଇ ଦିଅ, ବାନ୍ଧିଯିବ।
ସେଇ ବାନ୍ଧିବା ଦରକାର, ଏଇଟା ଛାଡ଼ି ଯାଉଛି। ସୋ ଜଷ୍ଟ ଆଉ ଟିକେ ମିଶେଇବ ତେଲଟା।
ଏଇଟା କରତେ କରତେ ମୁଁ କିସ ସେଟା ବତୁରେଇ ଦେମି କି ନା ସିଝେଇ ଦେମି?
କୋଉଟା?
ସୋଲା ବୁଟ।
ଏଟାକୁ ମିଶେଇକି ରଖିବନି କି ଏବେ ଅଧଘଣ୍ଟା ପାଖାପାଖି? ଏବେ ଦେଖ ଦେଖ, ପିସ୍ ପିସ୍ ହଉଛୁ ଏମିତି। ଏଇଟା ହଉଛି ଦହି।
ମୁଁ ଜାଣିପାରୁଛି ଦହି ବୋଲି।
ଜାଣିପାରୁଛ ତ? ହଉ, ଏ ତମେ ଜାଣିପାରିଲେ କି ସେଟା ଲୋକ ଭାବେ ଏଇଟା ମଖନ ପକେଇଲା କି। ଦହିଟାକୁ ଭଲସେ ପକେଇକି ଆଉ ଟିକେ ଚକୁଟିବ ଭଲସେ।
ଆରେ, ଆମେ ସନ୍ଧ୍ୟାବେଳେ ଖାଇବା ନା ରାତି 12ଟା ବେଳେ ଖାଇବା?
ରାତି 12ଟା କି ସଞ୍ଜ, ଦେଖ, ଖାଇବାଟା ମ୍ୟାଟର ନୁହଁ, ବନେଇବାଟା ମ୍ୟାଟର। ତମେ ବନେଇବା ଭିତରେ ଯଦି ଖାଇବା କଥା କହିଲ, ତାହେଲେ ସେ ବନେଇବାଟା ଗଲା। ସୋ ବନେଇଲା ବେଳେ ଖାଇବାରେ ନ ଚିନ୍ତା, ସେଥିରେ ଖାଲି ବନେଇବାଟା।
ହଉ। ତୁମେ ଏଇଟା ଚକଟ, ମୁଁ ସେପଟେ ଭଟୁରାଟା ସେଟା ସିଝେଇ ଦିଏ।
ସେପଟେ କ'ଣ? ଏଇଠି ଦେଖ କେମିତି ଚକୁଟୁଛ, ତମେ ଜାଣିପାରିବନି ୟାର ଅଛି ନା। ଆଉ ଫାଷ୍ଟ ତାକୁ ଗୁଲା କରିବନି, ଏମିତି ମିଶି ମିଶି ତାକୁ ଗୁଣ୍ଡ ଭଳିଆ ଦେଖ, ଅଲଗା ଅଲଗା ହେଇକି ପଡୁଛୁ ହେଲା। ଦେଖ, ଏଇ ଜିନିଷଟା ପୁରା ଏଥର ଦେଖ, ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇଗଲା ନା? ଜଷ୍ଟ ଆଉ ଟିକେ ଖାଲି ପାଣି ହାତ କରିବ, ହେଲା। ଏଥର ମୁଠେଇବ ଜିନିଷଟାକୁ। Happy Ganesh Puja to all. ଆଉ ଗଣେଶ ପୂଜାରେ ଘରେ ଥାଆନ୍ତୁ, ଭଲ ଭଲ ଆଇଟମ୍ ବନେଇକି ଖାଆନ୍ତୁ, ହେଲା କି? ଆଉ ଭିଡ଼ରେ ଯାଇକି ଲାଠି ମାଡ଼ଟା ନ ଖାଆନ୍ତୁ।
ହେଲା ତୁମର?
ନା ଆହୁରି ଇଏ ହବ?
ଏଟା କ'ଣ ହେଲା ଏବେ? ତାର 25% ବି ହେଇନାହିଁ।
ତାପରେ ଆକୁ ଏମିତି ଦଳିକି ତାପରେ କିଛି ଅଧଘଣ୍ଟା ଅଧଘଣ୍ଟା ପାଖାପାଖି ରଖିଦବ ବୋଧେ ନା?
ଆହୁରି ଦଳିବ। କେତେ ମିନିଟ୍ ରଖାହବ ସେଇଟା ତ ମୁଁ କହିବିନି କି? ଆଗକୁ ଦେଖ, ମଝିରେ ପଳେଇଲେ ପୁଣି ଅସୁବିଧା ଆଗକୁ। ଏବେ କିସ କରିବ? ଆଉ ପାଣି ନବନି, ଜଷ୍ଟ ହାଲକା ଟିକେ କ'ଣ ନବ?
କ'ଣ?
ଫାଷ୍ଟ ଟିକେ ୟାକୁ ମସଲ କରିଦିଅ ଟିକେ ହାଲକା।
ତେଲ।
ତେଲ ହାତଟାକୁ ଏଇଭଳିଆ ମାଖି ନବ।
ପୁରୀ ବି ବୋଧେ ଏମିତିକା କରାଯାଏନି ନା?
ହଁ।
ପୁରୀ ବି।
ଦୁଇଟା ସେମ୍, ସେଇଟା ଦହି ପଡ଼େନି। ଆଉ ଯଦି କରିବ ଅଟା, ଯଦି କରିବ ଖାଲି ଅଟାର, ଏଇର ଟିକେ ଭାଗ ମାପ ଅଛି। ହେଲା, ଭାଗ ମାପଟା ଏଇଆ, ମୁଁ ଏତେ ସମୟ କହିନଥିଲି, ଏବେ କହୁଛି। ହେଲା, ଯଦି ତିନି ଭାଗ ଅଟା ନେଲ, ଗୋଟେ ଭାଗ ମଇଦା ନେବ। ହେଲା, ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ କାଟିବନି, ଭିଡ଼ିଓ ମଝିରେ ମଝିରେ
ସିକ୍ରେଟ୍ କହିବ ସବୁ।
ତାର ସିକ୍ରେଟ୍ ଅଛି। ହେଲା, ଏବେ ୟାକୁ ଜଷ୍ଟ ତମେ ତ ଗୁଲି କରିପାରିବନି ହାତରେ, ଥାଳି ଧରିଲ, ଏମିତି ଏମିତି ଘୁରେଇବ ତାକୁ, ଦେଖ ସେ କେମିତି ଗୋଲ ହେଇଯିବ। ସୋ ଏଟା ହବନି, ଏଟା ବେଲା ରହିଥିଲେ ଆହୁରି ବଢ଼ିଆ ଗୋଲ ହେଇଥାନ୍ତା। ମୋର ବେଲା ନାହିଁ, ଥାଳିରେ ଯଦି ଘୁରେଇବି ସେ ପଳେଇବ ଉଲଟେଇକି, ଯାଇକି ଫୁଟବଲ ପଡ଼ିଆରେ ଫୁଟବଲ ହେଇକି ଘୁରିବ। ୟାକୁ ଏବେ କ'ଣ କରିବ? ଗୋଟେ ଘୋଡ଼େଇ ଦେବ ଗୋଟେ କପଡ଼ାରେ, ଟାଉଲଟା।
ନିଅ।
ଏଟା ହେଉଛି ଓଦା ଟାଉଲଟା, ୟା ଉପରେ ଘୋଡ଼େଇକି
କେତେ ଟାଇମ୍ ରଖିବ?
ଅଧଘଣ୍ଟେ।
ତା ଭିତରେ ମୁଁ ସେଟା ସିଝେଇ ଦଉଛି।
ୟା ଉପରେ ଆଉ ଗୋଟେ କ'ଣ କରିବ? ଗୋଟେ ବେଲା ଘୋଡ଼େଇ ଦିଅ, ଯେମିତି ମାନେ ସେ ପୁରା ସଫ୍ଟ ହେଇଯିବ।
ବେଲା।
ବୁଝିଲ ନା? ୟା ଭିତରେ ଯେଉଁ ଜିନିଷ ନାହିଁ ନା, ପୁରା ନରମ ହେଇଯିବ, ବଢ଼ିଆ ଲାଗିବ।
ହୁଁ, ନିଅ।
ଦେଖ, ୟାକୁ ଏମିତି ଦେଇକି ଏମିତି ଘୋଡ଼େଇକି ରଖିଦିଅ ଅଧଘଣ୍ଟା ପାଇଁ। ସେତିକ ଭିତରେ ଆମେ, ହଁ, ଏଇଟା କ'ଣ ବୁଟ?
ଏଇଠି ମୁଁ ହଁ ଭିଜେଇକି ରଖିଦେଇଛି।
ହଉ, ବୁଟ ପକାଅ। ଏତେ ବୁଟ ଭିଜେଇଛ, କେତେ ଜଣ ଖାଇବେ? ବାସ୍ ବାସ୍, ଥାଉ, ସେତିକି ଥାଉ।
କି ସେଟା ସବୁ କରିଦେମି, ଫ୍ରିଜରେ ରଖିଦେମି।
ସେ ଏଇଟା ପରେ ପୁଣି ସାଲାଡ଼ କରିଦେବ ଭଲ।
ହଁ, ସେ
ବୁଟ ସାଲାଡ଼।
ମୁଁ ଧୋଇକି ରଖିଥିଲି, ଆଉ ଥରେ ତଥାପି ଧୋଇଦିଏ। ଏତିକି ପାଣି ହେବ, ହେଇଯିବ।
ହଁ।
ତାପରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ।
ଏବେ କିସ ପକେଇବ? ଲୁଣ?
ହଁ। ଚାହା ପତି ଦେମି କି?
ନା ନା।
ସିମ୍ପଲ୍ କରିବା ନା।
ସିମ୍ପଲର କର, ସେଇଟା ସମସ୍ତେ ଜାଣି ବି ପାରିବେ, କରି ବି ପାରିବେ।
ସିଝେଇବା ପାଇଁ ଛାଡ଼ିଦେବି। କେତେଟା ହୁଇସିଲ୍ ଦରକାର?
ମାର, ଛଅ ସାତଟା ମାର।
ପୁରା ଛିଡ଼ିଯିବ ଯେମିତି ନା?
ହୁଁ, ବୁଟ ନ ଛିଡ଼ିଲେ ସେ ଭଲ ଲାଗିବନି। ଫୁଲ୍ ଆଞ୍ଚରେ ଚାରିଟା ଖାନ୍ତା ସିଟି, ସିମ୍ ଆଞ୍ଚରେ ଦୁଇଟା ଖାନ୍ତା।
ସେପଟେ ସିଝୁ। ଏଠି କାଜୁ ଆଉ ଚିନାବାଦାମ ଗରମ ହବ। ଆମେ ଗ୍ରାଇଣ୍ଡ କରାହବ ନା ଟମାଟୋ ସସ୍?
ହାଲକା ଟିକେ ଲୁଣ ପକାଅ, ଜିନିଷଟା ସଲ୍ଟି ସଲ୍ଟି ଲାଗିବ, ଭଲ ଲାଗିବ।
ତମ ଖାଇବା ପାଇଁ ହଉଛୁ ଆଉ ଏଟା ତମେ ପୁରା କହିଲ ପେଷ୍ଟ କରିବ।
ସେଇ ପେଷ୍ଟ। ହୁଁ, ହେଇଗଲା ଏବେ।
ହେଇଗଲା। ତାପରେ ଟିକେ ତାକୁ ଥଣ୍ଡା ପାଇଁ ଏବେ ରଖିଦେବା।
ଏବେ ଫୁଲ୍ ମାରିଲାଣି, ଏବେ ସିଟି ସିମ୍ କରିଦେବା, ଟିକେ ସିମ୍ କରିଦିଅ। ହଉ, କାନ୍ଦିବନି ହେଲା। ପିଆଜ କାଟ କାଟ, କିନ୍ତୁ କନ୍ଦା କାଟା କରିବନି।
ଯାହାର ଆଖି ଖରାପ ସେ କାନ୍ଦେ।
ଆସ୍ତେ। ସେଇ ଚିନା ବାଦାମ, ତାର ଗୋଟେ ବିଲାତି ଆଉ କାଜୁ ବାଦାମକୁ ପେଷ୍ଟ।
ତାପରେ ଏଠି
ଏଇଟା ପକାଅ, ପକେଇକି ଟିକେ ଟିକେ ହାଲକା ଖାଲି ଫଟେଇ ଦବ ଖାଲି।
ଏଟା ବନ୍ଦ କରିଦେମି ଏବେ। ହଁ, ବନ୍ଦ କରିଦେବୁ। ଏଥିରେ କ'ଣ କ'ଣ ପକେଇଛ ଗୋଟା ମସଲାର କୁହ।
କିଛି ନାହିଁ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର। ଏଇଟା ପକେଇଲେ କିଛି ତରକାରୀ ଟିକେ ବାସ୍ନା, ମାନେ ତମେ ଆଉ ଲାଷ୍ଟରେ ଆଉ ଗରମ ମସଲା ବି ପକେଇବା ଦରକାର ନାହିଁ।
କିନ୍ତୁ ତମେ ପକେଇବ।
ପୁରା ତମ ଗାଁ ବାସିବ, ତମ ଘର କଣ, ଲୋକ ଘରେ ଆସିବେ, କ'ଣ ରୋଷେଇ ହେଉଛି ଆମକୁ ବି ଦିଅ। ଆମେ କହିବୁ ଆମର କରୋନା ବେପାରରେ କିଛି ନାହିଁ। ପିଆଜ ପଡ଼ିଲା।
ହଁ।
ହେଲା। ଏଇର ଗୋଟେ ସ୍ମଲ୍ ଟ୍ରିକ୍ ହେଉଛି, ଟିକେ ଲୁଣ ପକେଇଦେବ, ଟିକେ ଜଲ୍ଦି ସେ ମରିଯିବ। ବହୁତ ଲୋକଙ୍କୁ ଜଣା, କିଛି ଲୋକଙ୍କୁ ବି ଜଣା ନାହିଁ। ତା ଭିତରେ ତମେ ବି ନା ତମକୁ ଜଣା ଅଛି, କିନ୍ତୁ କହୁଛି ଦେଖୁଥିଲି ତ ତମେ କେତେ ରାଗୁଛ ନା। ହଉ, ଆହୁରି ଗୋଟେ ଜିନିଷ କ'ଣ, ଲଙ୍କା ଗୁଣ୍ଡ କାହିଁ? ଏଇଠି ଅଛି ଲଙ୍କା ଗୁଣ୍ଡଟା, ଏଇଠି ଅଛି। ହେଁ, ହଉ। ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡର ସ୍ପୁନ୍ ଏବେ ଯାଇଛି କୁଆଡ଼େ ଟିକେ ବୁଲିବା ପାଇଁ, ସୋ ଆମେ ସେମିତି ପକେଇ ଦେଉଛେ, ଜଷ୍ଟ ଟିକେ।
ଆରେ, ସେଇଠି ଅଛି ନା ସ୍ପୁନଟା।
ହଉ ହେଲା, ଟିକେ ଭାଜିଦେଲେ କ'ଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଏଟା କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇନାହିଁ। ଏଟା ଲଙ୍କା ପକେଇକି ଆମେ ଟିକେ ନାଲିଆ ନାଲିଆ କରିଦେଇଛୁ, ତରକାରୀରେ ଟିକେ କଲର୍ ଆସିବ।
ହେଲା ତମ ଗୋଲ୍ଡେନ୍ ବ୍ରାଉନ୍?
ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟାଇମ୍ ଅଛି। ମୁଁ କହିଥିଲି ବନେଇଲା ବେଳେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ ବନା, ଟାଇମ୍ ନେଇକି ବନା। ବ୍ୟସ୍ତ ରହିଲେ ଆଉ ଗୋଟେ। ଗୋଲ୍ଡେନ୍ ବ୍ରାଉନ୍ ହେଲା। ଗୋଲ୍ଡେନ୍ ବ୍ରାଉନ୍ ବି ହୁଏ କେମିତି? ଗୋଟେ ପିଆଜ ଜଳିଗଲେ ବି ବ୍ରାଉନ୍ ହେଇଯାଏ। ତ ଏଠି ଜଳି ନାହିଁ, ହେଲା କି? ଜିନିଷଟା କେମିତି ହାଲୁକା ହେବ। ପିଆଜ ଯେତେବେଳେ କଞ୍ଚାଳିଆ ରହିଲେ କ'ଣ ସେଟା ଭାରି ଥାଏ, ବ୍ରାଉନ୍ ହେଇଗଲା ପରେ ସେଟା ହାଲୁକା ହେବ। ହାଲୁକା ହେଲା ମାନେ ଜାଣିବ ଯେ ହେଲା ବୋଲି ପିଆଜଟା।
ହଉ, ମୁଁ ଟିକେ ତାହେଲେ ହାତ ମାରିଦେଇ, କାଳେ ଟେଷ୍ଟ ଲାଗିବ ତରକାରୀ।
ଟେଷ୍ଟ ମାନେ ପୁରା ଉଡ଼ିବ ଆଉ।
ଏଇଟା କ'ଣ କି?
ଏଟା ହେଉଛି ଅଦା ରସୁଣ ପେଷ୍ଟ ପକେଇକି।
ଟମାଟୋ, ଓ ଟମାଟୋ ପେଷ୍ଟ କରିଦେଇଛ ନା? ଆରେ, ସ୍ପୁନ୍ ତ ୟୁଜ୍ କର, ଲଙ୍କା ଖାଲି ଢାଳି ଦଉଛ, ଖାଇପାରିବନି କି?
2 ଚାମଚ। ଆରେ, ଏଇଟା ଏକ୍ସପିରିଏନ୍ସ ଲୋକ।
ମୋ ବିନା ଚାମଚରେ ମୁଁ କରିଦେବି ହେଲା। ହଳଦୀ।
ହଳଦୀ ଟିକେ ପକାଅ।
ହଳଦୀ ଗୋଟେ ସ୍ପୁନ୍।
ସେଠି ସ୍ପୁନଟା ଅଛି, ଦେଖାଯାଉନି।
ସ୍ପୁନ୍ କାହାକୁ ଦରକାର? ଯେଉଁମାନେ ଯାହାକୁ ଆସେନି। ଟିକେ ଜଷ୍ଟ ଏମିତି ଭାଜିଦେବ। ସେଥିରେ ଟିକେ ଲୁଣ ପକେଇବ, ତମର ଟେଷ୍ଟ ଅନୁସାରେ ଲୁଣ ପକେଇବ ହେଲା। ଦେଇକି ପାଣିଟା ପକେଇଦେବ, ଯେଉଁ ମସଲା ପାଣିଟା ରଖିଛ, ମସଲା ପାଣିରେ। ମସଲାରୁ ଏଥର ଦେଖ ତେଲ ଛାଡ଼ିଲାଣି ଆସ୍ତେ ଆସ୍ତେ। କେବେ ବି ମସଲା ହେଲା ବୋଲି ଜାଣିବ ଦରକାର ଯେ ମସଲାରୁ ତେଲ ଛାଡ଼ିବ।
ଓକେ, ତାପରେ?
ତାପରେ ଯେଉଁ ଅଦା ରସୁଣ ପେଷ୍ଟ କରିକି, ଖାଲି ତ ଅଦା ରସୁଣ ଛଡ଼ା ଦୁନିଆରେ ଆମର କିଛି ନାହିଁ। ଆଉ ଯେଉଁ କାଜୁ ପେଷ୍ଟ ରଖିଛ, କାଜୁ, ଚିନାବାଦାମ ଆଉ ଟମାଟୋ ପେଷ୍ଟ, ତାକୁ ପକେଇବ। ଛାଡ଼ିବାର ନାହିଁ, ଭଲସେ ପୋଛିକି କାଢ଼ ହେଲା। ଏହାକୁ ପୁଣି ଆଉ ଟିକେ ଭାଜିବ, ପୁରା ତେଲ ପୁଣି ବାହାରିବ ୟା ଇଏରୁ ମରି ମରିକା। ଏବେ ତେଲ ପୁଣି ପଳେଇଲା କୁଆଡ଼େ, ବୁଲି ବୁଲାକି ଆସିବ ପୁଣି ବାହାରକୁ। ଘୋଡ଼େଇ ଦେବ ଟିକେ, ହେଲା କି?
କ'ଣ ଏବେ ଦେଖ, 2 ମିନିଟ୍ ତ ହେଇଗଲାଣି।
2 ମିନିଟ୍ ଏତେ ସମୟ ନୁହଁ, ଜଷ୍ଟ ଟିକେ ଘୋଡ଼େଇ ଦେବ, ତେଲ ବାହାରି ଆସିବ।
ତମେ ତ 7 ମିନିଟ୍ ହେଲା ଘୋଡ଼େଇଛ, 2 ମିନିଟ୍ ହେଇଗଲାଣି।
ସାଇଡ଼।
ବାହାରିଲାଣି ନା ତେଲ?
ତେଲ ସାଇଡ଼ରେ ବାହାରିଛି, ମଝିରେ ବାହାରିନି, ଆହୁରି ହେବ। ଏଟାକୁ ହେଇଥାଉ, ଏପଟ ଦେଖିବା। ଏଠି ଜାଣ ଗୋଟେ ଜିନିଷ, ତାକୁ ଟ୍ରିକ୍ଟା କୁହେ।
ହଁ।
ଏଟା ପୁରା ସିଝି ଯାଇଛି।
ରଖିଦବ କିଛି ହେଲା।
ହେଲା, ତରକାରୀଟା ଦେଖ ପୁରା ହେଇ
ହଁ, ଦେଖାଉଛି।
ପୁରା ହେଇଯାଇଛି। ତ ଯେତେବେଳେ କଷାର ପାଣି ଏ ବୁଟ ଢାଳିବ, ତା ପାଣିଟାକୁ ଫାଷ୍ଟ ଢାଳିବନି। ପାଣି ଢାଳିଦେଲା ମାନେ ସେ ତରକାରୀ ଖେଳ ଶେଷ, ପୁରା ପାଣିଚିଆ ଲାଗିବ। ପୁଣି ତା ପାଣି ମାରିବା ପାଇଁ ଆହୁରି ଅଧଘଣ୍ଟା ଟାଇମ୍। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ଆଉ ପାଣି ମାରି ହେବନି।
ମୁଁ ଟିକେ ଟିକେ ହାତ ମାରିଦଉଛି, ତରକାରୀ ଟେଷ୍ଟି ଲାଗିବ ବୋଲି।
ହଁ, ସେଟା ତ ଆମେ ଜାଣିଛେ। ଆଉ ମସଲା ହେଇ ଆସିଲାଣି, ଏବେ କିଛି କରିବାର ନାହିଁ।
ମନ ସମସ୍ତଙ୍କୁ, କିନ୍ତୁ ମୁଁ ତ ଖାଇମିନି ମୋର।
ହଁ, ଏକୁଟିଆ ଖାଇମି ମୁଁ ଆଉ।
ମୋର କାଲି ସକାଳେ ଖାଇମି ନା।
ହଁ। କାଲି କାହିଁକି, 8 ଦିନ ପରେ ଖାଉନ।
ଜାଣି ଶୁଣି ଯା କରୁଛ, ଅଦା ଜିରା ତରକାରୀ କଲନି।
ଏଇଟା ହେଉଛି କଷା। ଯେତେ ୟାକୁ ଫାଷ୍ଟ ଟିକେ କଷିଦେବ। କଷିବା ସହିତ ଟିକେ ଘାଣ୍ଟି ଦେବ, କାରଣ ତରକାରୀଟା ଟିକେ ବହଳିଆ ହେଲେ ଭଲ ଲାଗିବ। ଆଉ ଏଇଟା ଆଳୁ ପଡ଼ିନାହିଁ, ଯାହାର ଆଳୁ ଦରକାର ଛୋଟ ଛୋଟ କରିକି ଆଳୁ ବି ପକାଇ ପାରିବ। କିନ୍ତୁ ଟିକେ ଆଞ୍ଚ ଦେଇଦେବା, ଟିକେ ଜିନିଷଟା କଷେଇ ଯାଉ। ଟେଷ୍ଟ କରିବା ଲୁଣ ହେଇଛି କି ନାହିଁ।
ଯା।
ନାଇସ୍, ସୋ ଟେଷ୍ଟି। ହଁ, ବେଶ ମସ୍ତ ଲାଗୁଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଖାଇପାରୁନାହାନ୍ତି, ଖାଇଥିଲେ ଆହୁରି ଭଲ ଜାଣିପାରିଥାନ୍ତେ ଟେଷ୍ଟଟା। ଏଇଟା କଷାଟା ହେଇଗଲା ବୋଲି କେମିତି ଜାଣିବ? ଦେଖ ଜିନିଷଟା, ତେଲ ମେନ୍, ତେଲକୁ ଦେଖିକି ପୁରା ତରକାରୀ ବହି ଜଳିବ ହେଲା। ତା ସହିତ ଲୁଣ ହେଇଛି କି ନା ଟିକେ ଚାଖିଦେବ। ଯୋଉ
ତମେ ତ କେତେ ଥର ଲୁଣ ଟେଷ୍ଟ କରିବ କହି କହିକା କେତେ ଥର ଚାଖିଲଣି।
ଯୋଉ ପାଣିଟା ଆମେ କାଢ଼ିକି ରଖିଥିଲେ, ପାଣିଟା ଯୋଉ କାଢ଼ିକି ରଖିଥିଲେ, ସେଇ ପାଣିଟାକୁ ଏବେ ଆମେ ଢାଳିବା। ଦେଲେ ଆଉ ତମକୁ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଏଇ ପାଣିରେ ଟିକେ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ।
ଘୋଡ଼େଇକି ରଖିବ କି?
ଆଉ ଘୋଡ଼ାଘୋଡ଼ି ଦରକାର ନାହିଁ, ହେଇଯାଇଛି। ସେ ପାଣିଟା ଜଷ୍ଟ ଟିକେ ଖାଲି ମରିଯିବ, ବେଶୀ ପାଣି ବି ରଖିବନି ଏଟା। ଆଉ ଯାହାର ଟିକେ ସୁଇଟ୍ ଖାଇବା ପାଇଁ ପସନ୍ଦ ତରକାରୀକୁ, ସେ କୋକୋନଟ୍ ମିଲ୍କ ପକାଇ ପାରିବ। ତା ସହିତ ଯଦି ବଟର୍ ଚାହିଁବା ପକାଇ ପାରିବ। ଯେ ପେଟ ମେଟ ଉପରେ ଟେନସନ୍ ନାହିଁ, ପେଟ ବାହାରି ଯାଉ ଖାଇ ଖାଇକା, ସେମାନେ ବଟର୍ ପକେଇକି ଆଉ ଟିକେ ଅଧିକ ଟେଷ୍ଟ କରିକି ଖାଇପାରିବ। ହଁ।
ଯେମିତିକି ତମେ।
ନା, ମୁଁ ତ ଏବେ ଛାଡ଼ିବାର ଅଛି ବ୍ୟବସ୍ଥା।
ବାସ୍, ହେଲା ତମର, ସେପଟେ ଚାଲ।
ଆଉ ରୋଷେଇ କଲା ବେଳେ ଟିକେ ଗୀତ ଗାଇବାଟା ଅଭ୍ୟାସ କର। ମୁଁ ତ କହିବି ଖାଲି ଦୂରର କଥା ହଉଛି।
ହେଲା, ତମର ହେଇଗଲା।
ତରକାରୀ ଫୁଟି ଆସିଲା। ତା ଉପରେ ଜଷ୍ଟ କରି ମସଲା ଟିକେ ପକେଇଦବ, ଜଷ୍ଟ ହାଲକା।
ଏବେ ମୁଁ ତେଲ ଗରମ କରିଦେଇ ସେଟା
ବେଶୀ ମସଲା ଖାଇବାଟା ବି। ଏବେ ଆମେ ଲଗେଇବା ଗ୍ୟାସ୍, ଏମିତି ହାଉଲେ ଏଇଟାକୁ ବସେଇଦେବା। ତା ସହିତ ଆଣିବା ତେଲ।
ଏଇଠି ଅଛି ତେଲ।
ଯୋଉଠି ଯେମିତି ରେଟ୍ ସେଇଭଳିଆ ତେଲ ଢାଳିବ। ଆମ ଇଆଡ଼େ ଭାରି ଶସ୍ତା ତେଲ, ସେଥିପାଇଁ ଢାଳ, ଢାଳି ଚାଲ। ନାଇଁ, ବନ୍ଦ ବନ୍ଦ ନାହିଁ, ଆହୁରି ଢାଳ ଚାଲୁ।
ଆରେ, ଫୁଲ କରିକି ଦବ, ସେଟା ବଡ଼ଟେ ହେଇଛି ନା। କୁହ, ତେଲ ଗରମ।
ତେଲଟା ଗରମ ହେଇ ଆସୁ।
ପୁରାପୁରି ହେଇନି ନା ଗରମ?
ହୁଁ। ନା, ତେଲ ଗରମ ହେଇନି। ହେଲା, ଏଥର ହେଲା ପୁରୀ।
ତମ କଢ଼ାର ମାପ ଅନୁସାରେ ବନେଇବ, ବେଶୀ ବଡ଼ ବନେଇବନି, ଫୁଲିବ ଟାମ୍ପୁ ଟାମ୍ପୁ ହେଇକି।
ଟାମ୍ପୁ ଟାମ୍ପୁ କିସ?
ନୂଆ ୱାର୍ଡ଼। ଫୁଲିବ, ଏମିତି ରଖିବ, ହାର୍ଡ଼ ହେଇଯିବ। ହାର୍ଡ଼ ହେଇସାରିଲା ପରେ ଆସ୍ତେ କିନା।
ଏଟା ଦ୍ୱିତୀୟ ପୁରୀ ନା?
ଦେଖନ୍ତୁ, ଖାଇବାରେ ବି ଗୋଟେ ଷ୍ଟାଇଲ୍ ଅଛି ହେଲା। ଆସ୍ତେକି ଛିଡ଼ିବେ, ଆସ୍ତେକି ଟିକେ ନେବେ ମସଲା ସହିତ ହେଲା, ଏମିତି ବାଗର।
ନିଜେ କରିକି ନିଜର ପ୍ରଶଂସା।
ମସ୍ତ। ମୁଁ କ'ଣ ଭଲ କହିଲେ ତମେ ଜାଣିପାରିବ ନା ଖରାପ କହିଲେ ଜାଣିପାରିବ? ନିଜେ କରିକି ଖାଅ, ଜାଣିପାରିବ।